କଟକର ବିଭିନ୍ନ ଯେଉଁ ନେତ୍ରୀ ସେମାନଙ୍କ ଭିତରେ ଥିଲେ କିଛି ନୂଆ ଚେହେରା, ଯେଉଁମାନେ କଂଗ୍ରେସରେ ଏଥରକ ନେତୃତ୍ୱ ନେବେ, ଏବଂ ମୋକିମଙ୍କ ଝିଅ ନିଜେ କି ମୋ ସହିତ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଅଧିକ ଆମେ ଜାଣିବା ଏବଂ ସେ ସମ୍ପର୍କ ଅଧିକ କ'ଣ ତାଙ୍କର ରହିବ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆଜି ଆମେ ଦେଖୁଛୁ ଆଜି ବେଶ ଉତ୍ସାହିତ ଅଛନ୍ତି ଯେ ଆପଣ କୁହାଯାଉଥିଲା ଯେ ସୋଫିଆ ମ୍ୟାଡ଼ାମ୍ କଟକରୁ ନିର୍ବାଚନ ଲଢ଼ିବେ। ଆଜି ଆମେ ଦେଖିଲୁ ଆପଣଙ୍କ ଏଇ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଉପସ୍ଥିତ ଥିଲେ। କେତେ ଆପଣଙ୍କ ଜୋଶ ବଢ଼ିଲା ଏବଂ ଆଜି ତାଙ୍କ ଅଭିଭାଷଣ ଶୁଣିବା ପରେ?
ବହୁତ ଜୋଶ ଅଛି। କଟକରେ ସେମିତି ବି ମୋର ଜୋଶ ଅଛି, because 10 ବର୍ଷ ଧରିକି ମୁଁ ବାପାଙ୍କ ସାଙ୍ଗରେ ସବୁଆଡ଼େ ବୁଲିଛି, ଲୋକଙ୍କ ସାଙ୍ଗରେ ରହିଛି, କଂଗ୍ରେସ ପରିବାର ସାଙ୍ଗରେ ବହୁତ କ୍ଲୋଜଲି କନେକ୍ଟେଡ୍ ଅଛି କଟକରେ। ତ ଦୀର୍ଘ 5 ବର୍ଷ ଧରିକି ଯେତିକି କାର୍ଯ୍ୟକ୍ରମ ବାପା କରିଛନ୍ତି, ଆମେ ବି ତାଙ୍କୁ କହୁଥିଲୁ କି ବାପା ଏଇଟା ଦରକାର, ସେଇଟା ଦରକାର, ୟୁଥକୁ ଏହା ଦରକାର, ମହିଳାମାନଙ୍କୁ ଏହା ଦରକାର। ବାପାଙ୍କ ସେଇ ହିସାବରେ ସେ ଲଢ଼ିକି 5 ବର୍ଷ ଭିତରେ କଟକର ରୂପ ଚେଞ୍ଜ କରିଦେଇଛନ୍ତି। ଏଇଟାକୁ ଆହୁରି କୋଉ ଭାବରେ ଆଗକୁ ନେଇକି ଯିବା, ପ୍ଲସ୍ ଯୁବପିଢ଼ି, ମହିଳାମାନଙ୍କର ଯାହା ଦରକାର, ଯାହା ନୂଆ ଜିନିଷ, ନୂଆ ଇନୋଭେଟିଭ ଜିନିଷ। ଏମିତି କଟକ ଗୋଟେ ଐତିହାସିକ ସିଟି, ବଟ୍ ଏ ଐତିହାସିକ ସିଟିକୁ ଆମେ ୱାର୍ଲଡ କ୍ଲାସ୍ ନିଶ୍ଚୟ କରିପାରିବା।
ଆମେ ଦେଖିଲୁ ଯେତେବେଳେ ରାହୁଲ ଗାନ୍ଧୀ ଅଭିଭାଷଣ ରଖୁଥିଲେ, ତାଙ୍କର ଏମିତି କୋଉ କଥା ଆପଣଙ୍କୁ ବେଶୀ ଅନୁପ୍ରାଣିତ କଲା କଟକକୁ ଆହୁରି ଆଗକୁ ନେବା ପାଇଁ, କଟକ ଯେଉଁ ହଜାର ବର୍ଷର ସହର ତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆପଣଙ୍କୁ ସେ ଅଧିକ ଜୋଶ ଯୋଗାଇଲେ?
ସେ ଯେମିତି କହିଲେ କି ଲୋକଙ୍କର ଯୋଉ ସମସ୍ୟା, ମହିଳାମାନଙ୍କର ଯୋଉ ସମସ୍ୟା, ଯୁବମାନଙ୍କର ଯୋଉ ସମସ୍ୟା, ଯାହା ପାଖରେ ରୋଜଗାର ନାହିଁ, ଯୁବପିଢ଼ିଙ୍କ ପାଖରେ ରୋଜଗାର ନାହିଁ ବୋଲି ସେ କହିଲେ କି ମୁଁ ଆଜି ଯୁବ ଯେଉଁମାନେ ରୋଜଗାର ନାହିଁ ତାଙ୍କୁ ଏତିକି ଦେବି। ଆମେ କୋଉ ଭାବରେ ରୋଜଗାର ଆଣିପାରିବୁ? ମୁଁ ପ୍ରାଉଡଲି କହିବି କଟକର ରୂପା ତାରକସି କାମ, ୟାକୁ ଆମେ କେମିତି ପୁରା ଦୁନିଆର ସବୁ କୋଣରେ ପହଞ୍ଚେଇ ପାରିବୁ। ମୁଁ ଯଦି ଯିବି, ଲଣ୍ଡନକୁ ଯିବି କି ଦିଲ୍ଲୀ ଯିବି, ସବୁଆଡ଼େ କଟକର ରୂପା ତାରକସି କାମ, ଫିଲିଗ୍ରି କାମ ସବୁଆଡ଼େ ସ୍ପ୍ରେଡ୍ ହେଇପାରିବ। ସେଇଭଳି ବହୁତ ସାରା କାର୍ଯ୍ୟକ୍ରମ ଆମେ ନେଇପାରିବୁ, ଯେମିତିକି କଟକର ରୋଜଗାର ବଢ଼ିବ, କଟକର ଇକୋନୋମି ନିଶ୍ଚୟ ଆଗକୁ ବଢ଼ିବ। ଇଏ ଗ୍ୟାରେଣ୍ଟି ପ୍ରଥମ ମୁଁ କହିବି ଆପଣଙ୍କ ମାଧ୍ୟମରେ ପହଞ୍ଚିବ। ଆପଣ ଯେତିକି ବେଶୀ ନ୍ୟୁଜ୍ ମିଡ଼ିଆରେ ପ୍ରୋପାଗେଟ୍ କରିବେ, ଏଇଟା ନିଶ୍ଚୟ ପହଞ୍ଚିବ। ପ୍ଲସ୍ କଂଗ୍ରେସ କର୍ମୀଙ୍କ ତରଫରୁ ବି ଘର ଘର ବୁଲିକି ସେମାନେ ନିଶ୍ଚୟ ଇଏ ଗ୍ୟାରେଣ୍ଟି କାର୍ଡ ଦେବେ।
ପଜିଟିଭନେସକୁ ନେଇକି ଆପଣ କେତେ ଏକ୍ସପେକ୍ଟେସନ ଅଛନ୍ତି ଏଥର?
ବହୁତ ପଜିଟିଭ ଲାଗୁଛି, କାରଣ କଟକରେ ମୁଁ ବୁଲିବା ଆରମ୍ଭ କରିଦେଇଛି ଆଣ୍ଡ ସମସ୍ତେ କହୁଛନ୍ତି, ସମସ୍ତେ ବିଶ୍ୱାସ କରୁଛନ୍ତି କି କଂଗ୍ରେସ ବେଳେ ହିଁ କଟକରେ କାମ ହେଇଛି, ମହମ୍ମଦ ମୋକିମ ବେଳେ ହିଁ କଟକରେ କାମ ହେଇଛି। ଏଇ କାର୍ଯ୍ୟକ୍ରମ ଆଗକୁ ବଢୁ, କଟକକୁ କୋଉପରି ଆମେ ପୁରା ସ୍ମାର୍ଟ ଆଣ୍ଡ ଗ୍ରୀନ୍ ସିଟି ବନେଇ ପାରିବୁ, ତା ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବୁ।
Thank you. ଆପଣ ଶୁଣୁଥିଲେ ଯେ ମୋ ସହିତ ସୋଫିଆ ଫିର୍ଦ୍ଦୋସ ଥିଲେ କି ମୋକିମଙ୍କ ଝିଅ, ଯିଏକି କଟକରୁ ଏଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଏବଂ ସେ ତାଙ୍କର ଅଭିଭାଷଣ ଯେହେତୁ କହୁଥିଲେ ଯେ ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଶୁଣିବା ପରେ ସେ ଗୋଟେ ପ୍ରକାର ବିମୋହିତ, କାରଣ ରାହୁଲ ଗାନ୍ଧୀଙ୍କର ଯେଉଁ କଥା, ଯେଉଁ ଅଭିଭାଷଣ ତାଙ୍କୁ ଅଧିକ ଜୋଶ ବଢ଼ାଇଛି ଏବଂ ନିଶ୍ଚିତ ଭାବରେ କଟକରେ ଲୋକମାନେ ତାଙ୍କୁ ବିଜୟ ଲାଭ କରିବେ ଏ ବିଶ୍ୱାସ, ଏ ଆତ୍ମବିଶ୍ୱାସ ମଧ୍ୟ ତାଙ୍କର ବଢ଼ିଛି।